Hello friends, welcome to our YouTube channel World Versus Education. ଆପଣମାନେ ଜାଣିଥିବେ, ସରକାର ଲ୍ୟାପଟପ୍ ପାଇଁ 30,000 ଟଙ୍କା ଲେଖାଏଁ ଦେଉଛନ୍ତି। ଓଡ଼ିଶାରେ 15,000 ବିଦ୍ୟାର୍ଥୀଙ୍କୁ 30,000 ଟଙ୍କା ଦେଉଛନ୍ତି। ପ୍ଲସ୍ ଟୁରେ ଯିଏ ଅଧିକ ନମ୍ବର ରଖିଥିବ, ସେଇମାନଙ୍କୁ ଲ୍ୟାପଟପ୍ ଟଙ୍କା ମିଳିବ। ବିଭିନ୍ନ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ବିଭିନ୍ନ ପ୍ରକାରର କଟଅଫ୍ ଥାଏ। ଏହି ଯେଉଁ ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଡେଟ୍ ଥିଲା 30 ଏପ୍ରିଲ, 30 ଏପ୍ରିଲ ପର୍ଯ୍ୟନ୍ତ ଥିଲା, ତାହା ବଢ଼େଇକି କରିଦେଇଛନ୍ତି ମେ 10 ତାରିଖ ପର୍ଯ୍ୟନ୍ତ। ଆପଣମାନଙ୍କୁ ଆଜି ଦେଖେଇବି। ଆଉ ହଁ, ଏଇ ଭିଡ଼ିଓରେ ଆପଣ ଜାଣିପାରିବେ ଷ୍ଟେଟ୍ ସ୍କଲାରସିପ୍ ବିଷୟରେ ଗୋଟେ ବଡ଼ ଅପଡ଼େଟ୍, ଆଉ ଆପଣ ବି ଜାଣିପାରିବେ ଲେବର କାର୍ଡ଼ ବିଷୟରେ ଗୋଟେ ବଡ଼ ଅପଡ଼େଟ୍। ଚାଲନ୍ତୁ, ଏ ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ, ଲ୍ୟାପଟପ୍ ପାଇଁ ପ୍ରତିବର୍ଷ ସରକାର 15,000 ପରୀକ୍ଷାର୍ଥୀଙ୍କୁ ବା ବିଦ୍ୟାର୍ଥୀଙ୍କୁ 30,000 ଟଙ୍କା ଲେଖାଏଁ ଲ୍ୟାପଟପ୍ ଦେଇଥାନ୍ତି। ଏ ବର୍ଷ ମଧ୍ୟ ଏହା ଦେଉଛନ୍ତି। ମାର୍ଚ୍ଚ 29 ତାରିଖରୁ ଆରମ୍ଭ ହୋଇଥିଲା ଏବଂ ଏହାର ଲାଷ୍ଟ ଡେଟ୍ ଏପ୍ରିଲ 10 ତାରିଖ ଥିଲା। ପୁଣି ଏହା ବଢ଼ିକି ଏପ୍ରିଲ 30 ପର୍ଯ୍ୟନ୍ତ ହେଇଥିଲା। ପୁଣି ଏହା ବି ବଢ଼ିଛି। ଏହା ବଢ଼ିକି ମେ 10 ତାରିଖ ପର୍ଯ୍ୟନ୍ତ ଲ୍ୟାପଟପ୍ ଡିବିଟି ସ୍କିମ୍ର ଲାଷ୍ଟ ଡେଟ୍ ଅଛି। ଆପଣମାନେ ଯଦି ଆପ୍ଲାଏ କରିନାହାନ୍ତି, ତୁରନ୍ତ ଯାଇକି ଆପ୍ଲାଏ କରିଦେବେ। ଯଦି ଆପଣ ମେରିଟ୍ ଲିଷ୍ଟ ପାଇନାହାନ୍ତି, ତାହେଲେ ଆମ ଟେଲିଗ୍ରାମକୁ ଜଏନ୍ କରନ୍ତୁ, ମୁଁ ସେଠାରେ ଅପଲୋଡ଼ କରିଦେବି। ଷ୍ଟେଟ୍ ସ୍କଲାରସିପ୍ ପଇସା କେବେ ମିଳିବ ବୋଲି ବିଭିନ୍ନ ପିଲା ପଚାରୁଛନ୍ତି। ଓବିସି ପିଲାମାନଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ଷ୍ଟେଟ୍ ସ୍କଲାରସିପ୍ ପଇସା ମିଳିନି। ଏସ୍ ସି, ଏସ୍ ଟି ପିଲାମାନଙ୍କୁ ମିଳିଛି। ଓବିସି ପିଲାମାନଙ୍କୁ କେବେ ମିଳିବ, ତାହା ମୁଁ ଆଜି କହିବି। ଓବିସି ପିଲାମାନଙ୍କୁ 29 ତାରିଖ ଠାରୁ ଷ୍ଟେଟ୍ ସ୍କଲାରସିପ୍ ପଇସା ମିଳିବା ଆରମ୍ଭ ହୋଇଗଲାଣି। ହଁ, ବଡ଼ ଖବର, 29 ତାରିଖ ଠାରୁ ଓବିସି ପିଲାଙ୍କୁ ଷ୍ଟେଟ୍ ସ୍କଲାରସିପ୍ ପଇସା ମିଳିବା ଆରମ୍ଭ ହୋଇଗଲାଣି। କାହାକୁ କାହାକୁ 2500 ଟଙ୍କା ମିଳୁଛି, କାହାକୁ 2100 ଟଙ୍କା, କାହାକୁ 2400 ଟଙ୍କା, କାହାକୁ 2600 ଟଙ୍କା, ଏହିପରି ବିଭିନ୍ନ ପରସେଣ୍ଟେଜ୍ ଅନୁସାରେ ତାଙ୍କୁ ପଇସା ମିଳୁଛି। State scholarship, post matric scholarship ଯେଉଁ ସବୁ ରହିଛି ଓବିସି ପିଲାମାନଙ୍କୁ, ସେମାନେ ଯେଉଁମାନେ ସବୁ ରିନ୍ୟୁଆଲ୍ କରିଥିଲେ ତାଙ୍କୁ ସବୁ ମିଳୁଛି। ଆଉ ଯିଏ ଫ୍ରେଶ୍ ଆପ୍ଲାଏ କରିଥିଲେ ତାଙ୍କୁ ଏପର୍ଯ୍ୟନ୍ତ ମିଳିନାହିଁ। କେଉଁ ପିଲାଙ୍କୁ ବି ଏପର୍ଯ୍ୟନ୍ତ ଫ୍ରେଶ୍ ଯିଏ ଆପ୍ଲାଏ କରିଥିଲେ ତାଙ୍କୁ ମିଳିନାହିଁ। ଯେଉଁ ସବୁ ପିଲାଙ୍କୁ ମିଳୁଛି, ସେସବୁ ରିନ୍ୟୁଆଲ୍ ପିଲା। ଆଉ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ, 10-20 ଦିନ ଭିତରେ ଆପଣମାନଙ୍କୁ ମିଳିଯିବ। ଆଉ ଗୋଟିଏ ଅପଡ଼େଟ୍ ଆଇଛି, ଚାଲନ୍ତୁ ମୁଁ ଆପଣଙ୍କୁ କହିବି। ଆପଣମାନେ ଯେଉଁ ଜାଣିଥିବେ, ଲେବର କାର୍ଡ଼, ଯେଉଁ ନିର୍ମାଣ ଶ୍ରମିକ କାର୍ଡ଼ରେ ଯେଉଁ ସ୍କଲାରସିପ୍ ଅଛି, ତା'ର ଡେଟ୍ ମଧ୍ୟ 15 ମେ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଅଫିସିଆଲ୍ ନୋଟିଫିକେସନ୍ରେ ଦେଖାଇଦେବି। ଅଫିସିଆଲ୍ ନୋଟିଫିକେସନ୍ ଦେଖିବାକୁ ହେଲେ ପ୍ରଥମେ ଆପଣ ଗୁଗୁଲ୍ କ୍ରୋମ୍କୁ ଯାଇକି ସର୍ଚ୍ଚ ବାର୍ ଉପରେ କ୍ଲିକ୍ କରିବେ, ଷ୍ଟେଟ୍ ସ୍କଲାରସିପ୍ ସର୍ଚ୍ଚ କରିଦେବେ। ପ୍ରଥମେ ଆସିବ ଯେଉଁ, ପ୍ରଥମେ ଯେଉଁଟା ଆସିବ, ତାରି ଉପରେ ଆପଣ କ୍ଲିକ୍ କରିବେ। ତାରି ଉପରେ ଆପଣ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଆସିବ। କିଛି ସମୟ ଲାଗିବ। କିଛି ସମୟ ପରେ ଏଇ ଦେଖନ୍ତୁ, ଏଇଠି ଆସିଥିବ ଆପ୍ଲାଏ ସ୍କଲାରସିପ୍। ତାରି ଉପରେ କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କରିକି ଆପଣମାନେ ତାକୁ ଡେସ୍କଟପ୍ ସାଇଟ୍ କରିଦେବେ, ଭଲ ଟିକେ ଦେଖାଯିବ। ଡେସ୍କଟପ୍ ସାଇଟ୍ କରିଦେଲେ ଭଲ ଟିକେ ଦେଖାଯିବ। କିଛି ସମୟ ଲାଗିବ, ଟାଇମ୍ ନେବ କିଛି ସମୟ। ତାପରେ ଆପଣ ଦେଖିପାରୁଥିବେ, ଏଠାରେ ଆସିଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ହେଇ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଆପଣମାନଙ୍କୁ ମୁଁ ଏଠି ଦେଖାଇ ଦେଉଛି, extension of last date laptop DBT scheme 2021 up to 10/5/2022। ଆଜି ଏଇ ନୋଟିସଟି ବାହାରିଛି, ଆପଣ ଦେଖିପାରୁଥିବେ, 10 ତାରିଖ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଇଛି। ଆପଣମାନେ ଯଦି ଆପ୍ଲାଏ କରିନାହାନ୍ତି, ତାହେଲେ ତୁରନ୍ତ ଯାଇକି ଆପ୍ଲାଏ କରିଦିଅନ୍ତୁ। ଆଉ ଲେବର କାର୍ଡ଼ର ବି ଡେଟ୍ ଏକ୍ସଟେଣ୍ଡ ହେଇଛି 15 ମେ ପର୍ଯ୍ୟନ୍ତ। ଆପଣଙ୍କୁ ଦେଖାଉଛି, ଏଇ ଆପଣ ଏଇଠି ଦେଖିପାରିବେ, ୟା ଉପରେ କ୍ଲିକ୍ କରିକି ଦେଖିପାରିବେ। Extension of last date of application for financial assistance to meritorious 12th pass out student for purchase of laptop scheme up to 10/5/2022 ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇଛି। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଯେଉଁ ନିର୍ମାଣ ଶ୍ରମିକ ଡେଟ୍ ଏକ୍ସଟେଣ୍ଡ ହେଇଛି। ଏଇ ଆପଣ ଏହା ଉପରେ କ୍ଲିକ୍ କରିବେ, ଫାଷ୍ଟ ଆସିଥିବ, ଆପଣ ଦେଖିପାରୁଥିବେ। ଏହା ବି 30 ଏପ୍ରିଲ ପର୍ଯ୍ୟନ୍ତ ଥିଲା, ପୁଣି ତାକୁ ବଢ଼େଇକି କରିଛନ୍ତି।
ଏ ଦେଖନ୍ତୁ, ଆପଣ ଦେଖିପାରୁଥିବେ, "Extension of deadline for online application for availing educational assistance under OB and OCWW board through State Scholarship Portal up to 15/5/2020." May 15 ପର୍ଯ୍ୟନ୍ତ ଡେଟ୍ଟି ଏକ୍ସଟେଣ୍ଡ କରାଯାଇଛି। ଆପଣମାନେ ଏଇଠି ଲଗ୍ଇନ୍ କରିକି ବି ଆପଣଙ୍କର ଷ୍ଟାଟସ୍ ଚେକ୍ କରିପାରିବେ, ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରୁ କ୍ଲିକ୍ କରିକି। ଆଉ ଯେତେବେଳେ ବି ଫ୍ରେଶ୍ ପିଲାଙ୍କର ସ୍କଲାରସିପ୍ ଆସିବ, ମୁଁ ଭିଡ଼ିଓ ବନେଇଦେବି। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।